ହାଏ, ହ୍ୟାଲୋ, ନମସ୍କାର। Welcome to my channel Smart Boy Ranjan. ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ମୁଁ ରଞ୍ଜନ। ଆଜି ଆମେ ଘରୁ ବାହାରିଯିବା। 100 କିଲୋମିଟର ନୁହଁ ତ, 100 କିଲୋମିଟର ଭିତରେ ରହିବ, ପାଖାପାଖି 36, 37 କିଲୋମିଟର ରହିବ। ତ ମୋ ଘରଠାରୁ ବାଙ୍କିରୁ ଡାବରଖୋଲ। ତ ୱାଟରଫଲ୍, ବହୁତ ସୁନ୍ଦର ୱାଟରଫଲ୍ଟା ଅଛି। ତ ବହୁତ ସାରା ୟୁଟ୍ୟୁବର ଆସିକି ବନେଇଛନ୍ତି। ମୁଁ ଏବେ ଅଛି ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍, ଯେଉଁଟା ଟି ସେତୁ ନାଁରେ। ତ ଦେଖୁଛନ୍ତି ମହାନଦୀର ଭ୍ୟୁଟା। ତ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ଆସନ୍ତୁ ଦେଖା ହେବା ଅନ୍ the we. ଚାଲ ଯିବ ଭିଡ଼ିଓ ଚାଲ। ହାଏ।
Hi guys.
ଏଠୁ ଭଟ୍ଟାରିକା ମନ୍ଦିର 6 କିଲୋମିଟର ରହିଲା। ଭଟ୍ଟାରିକାର ଗେଟ୍ ବାହାର କରିଦେବା। ଭ୍ୟୁ ମାନେ ଅଲଗା ପ୍ରକାର, ଦିଲ ଖୁସ କରିଦେବ। Greenery, greenery. ଗେରୁଆ। ଆଉ 3 କିଲୋମିଟର ରହିଲା। ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବା ଡାବରଖୋଲ। ଓ ଗାମୁଛା ଫାମୁଛା ହେଇଛି ଡାବରଖୋଲ, ମସ୍ତ ଗାଧୁଆଟା ହବ। ଗାମୁଛା ଫାମୁଛା ରଖି ବୁଢ଼ାବୁଢ଼ୀଟା ଆଜି ହବ। ଆଉ 1 କିଲୋମିଟର ରହିବ। ଆଉ ପହଞ୍ଚିଗଲା। ଆଉ ଏଠୁ ଜଙ୍ଗଲ ଭିତରେ ଆଉ 1 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ। ହାତୀ ଏରିଆ ନା, ଚନ୍ଦ୍ରକା ସହିତ କନେକ୍ଟ ଅଛି। ଲେଖା ନା, ଦିନରେ ବୁଲୁନାହାନ୍ତି ହାତୀ। ଗେଡୁଆ ଆସେ। ଦିନରେ ହାତୀ ନାହାନ୍ତି ବା, ରାତିରେ ଅଛନ୍ତି। ସେ ହାତୀ ମାନେ ଝାଡ଼ା ବସୁଛନ୍ତି ଏଠି ରାସ୍ତାରେ। ହାତୀ ଅଛନ୍ତି, ବାରହା ଅଛନ୍ତି, ହରିଣ ଅଛନ୍ତି, ମୟୂର ଅଛନ୍ତି। କୁମ୍ଭୀର ନାହାନ୍ତି ଏଠି। ନା, କୁମ୍ଭୀର ନାହାନ୍ତି। କୁମ୍ଭୀର ଅଛନ୍ତି ଆଉ ଡଲଫିନ୍ ଅଛନ୍ତି। ଏଠୁ ଆଉ ଯିବାକୁ ପଡ଼ିବ 60 କିଲୋମିଟର ଆଗରେ। ସେ ନୟାଗଡ଼ରେ ଗୋଟେ ରିସୋର୍ଟ ହେଇଛି, ଏଇଟା କ'ଣ କନେକ୍ଟ। ଆସ ଆସ, ପୁରା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଦେଖୁଛୁ, ଗୋଟେ ଥର ଟ୍ରାଏ କରିକି ଆଉ ଦ।
ଆପଣ ଯୋଉ କହୁନାହାନ୍ତି ପାଣି ଆସିଛି, ପଥର ଜମା।
ଭିଡ଼ିଓଟା ତ ଯାଉଛି, ଦେଖିବା, ଟ୍ରାଏ କରୁଛି ଆଉ।
କଣ୍ଟା ପକେଇଛନ୍ତି।
କଣ୍ଟା ପକେଇଛନ୍ତି ରେ, ଯିବେନି ବୋଲି। ଓ, ଟ୍ରାଏ କର।
ଖସି।
ହୁଁ।
ଭାଇ, କି ପାଣି, କି ଥଣ୍ଡା ବେ!
ମସ୍ତ ଜାଗା ଅଛି, ଆସ।
ତାର ପାଞ୍ଚ ଜଣ ଗାଧଉଥିଲେ, ସିଏ ଆମକୁ ଡାକିଲେ, କହିଲେ ଭାଇ ଆସ ଗାଧେଇବା।
ଆମେ କହିଲେ ଆଉ ଆମର ଆସୁନି।
ଆମେ କହିଲେ ଆମ ପାଞ୍ଚ ଜଣ ଭାଇ ଆମକୁ ଅପେକ୍ଷା କରିକି ଅଛନ୍ତି, ଆମେ ଯାଉଛୁ ଆଉଥରେ। ଆମେ ନୁହଁ, ଯୋଉ ବାଟେ ଯାଇଛୁ ଆପଣ ଯାଇପାରିବେନି।
ଇଏ ରାସ୍ତା ନୁହଁ, ଭୁଲ ଯାଇଛି, ଏକ ରୋଡ। ଆପଣ ଯାଇପାରିବେନି।
ଆମେ ଟୋଟାଲି
ଡବଲ ଡବଲ କାମ।
ସାର୍ ଖାଲି କହିଲେ ବୁଡି ଯିବୁ ସାର୍, ଏଠି କେତେ ପାଣି।
ସେଇଟା ବୁଡ଼ିଯିବୁ, ଚାଲ ଦେଖିବୁ କେତେ ପାଣି। ଫଟୋ ମୁଁ ସିଙ୍ଗଲ ସିଙ୍ଗଲ ପୋଜ ନା ମସ୍ତ। ଆଉ ଥରେ ଝରଣାରେ ଯିବା ନା ସାଇଡ୍ରେ ଯିବା?
ମଧୁ ସାର୍ ଆସିନାହାନ୍ତି।
ବାଡ଼ି ଧର, ବାଡ଼ି ଧର। ଭାଇରେ, କି କଷ୍ଟ ଆସିବା।
It is very difficult to come here. Don't come here.
ଜଣେ ଜଣେ ପୁରା କଷ୍ଟରେ ଆଉଛନ୍ତି ଭାରି।
Thank you.
Ready ତ, ଠିକ୍ ଅଛି, ଚାଲ ଚାଲ।
ହୋଇକି ଦୁଇ ମଝିରେ ମଝିରେ ରହିଥିଲୁ, ସେଟା ଅସୁବିଧା ହେଇଲା, ଭାଗ ହେଇଲା। ଆଉ
ରେ, କ'ଣ କହିଲେ? ଭାଇରେ, କି କଷ୍ଟରେ ଆସିବା। ସାର୍ ମାନେ ଆମର ଆସୁଛନ୍ତି। କ'ଣଟା? ଲୋକ ବହୁତ ଅଛନ୍ତି। ପୁରା ଝରଣାରେ ପୁରା ଗାଧା ହବ ଏଇନୁ ଅଲଗା ପରେ। ଏକ ସେକେଣ୍ଡ। ହାଫ୍ କିଲୋମିଟର ଭିତରେ। ତାକୁ ଡର ଲାଗିଲା, ମୋତେ ଡାକିକି ଆଣିଲା।
କରଡ଼ା ବି ମୁଁ ଏବେ ଗୋଟେ ବି ଦେଖାଯାଉନି କରଡ଼ି। ସବୁ କାଢିକି ନେଇଛନ୍ତି।
କାଢ଼ିକି ନେଇଯାଇଛନ୍ତି ନା, ଲୋକାଲ ଲୋକମାନେ ନେଇଯାଇଥିବେ ଆଉ।
ହଁ ପରା। ତଥାପି ସବୁ ଏତେ ଗୁଡ଼ା ଗଛ ଅଛି ନା, ଗୋଟେ ବି କୋଉଠି ନାହିଁ ଦେଖାଯାଉଥିବ ନା। ଅଧିକ ଅଛି।
ହୁଁ। ଆଉ କିଛି ମିନିଟ୍ର ଅପେକ୍ଷା। ବାବା, ସାଉଣ୍ଡ ତ ଶୁଭାଯାଉଛି। ପାଖାପାଖି 100 ମିଟର ରହିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ସାଉଣ୍ଡ ଆଉ ଭ୍ୟୁଟା।
ଭାଇରେ, ମୋ ପଛକରେ ଦେଖନ୍ତୁ ସେ ଭ୍ୟୁଟା, ଟିକେ ବାଟ ରହିଲା। ୱାଓ, ଫାଇନାଲି ଏବେ ପହଞ୍ଚିଛେ ୱାଟରଫଲ୍। ଆମେ ବି ଗାଧେଇବା କିଛି ମିନିଟ୍ ପରେ। ୱାଓ, ପାଖାପାଖି ଗୋଟେ ବର୍ଷ ପରେ ମୁଁ ଆସିଲି। ପ୍ଲାନିଂ ତ ଥିଲା ଗୋଟେ ବର୍ଷ ଆଗରୁ ଆସିବାକୁ, ତ ଏବେ ଆସିଯାଇଛି। ଫଟୋ ଭିଡ଼ିଓ ଆଗ ନେଇଯାଉଛି, ତାପରେ ତମ ସହିତ କଥା ହେବି। ଫୁଲ୍ ଏନ୍ଜୟ କରୁଛି ଭାଇ ମୋର। ୱା, ଆମେ ବି ଗାଧେଇବା। କ୍ୟାମେରା ଏଠୁ ଭିଡ଼ିଓ ଚାଲୁଛ ଭାଇ। ତ ଗାଧେଇବା ବି ଆମେ। ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବି ଚାଲିଛି ଏଠି। ୱେଡ଼ିଂ ସୁଟ୍ ବି ହେଇପାରିବ, କରୁଛନ୍ତି କିଛି ଜଣ। ଫାଇନାଲି ଏବେ ଆସି ପହଞ୍ଚି ଯାଇଛେ। ତ ଦେଖୁଛୁ ନଜାରା। ତ ଆମେ ବି ଯାଇ କିଛି ସମୟ ପରେ ଗାଧେଇବା, ଫଟୋ ସୁଟ୍ କରିବା, ଭିଡ଼ିଓ ବି ନେଇଯିବା ରିଲ୍ସ ପାଇଁ। ଭାଇରେ, ବୁଲାବୁଲି ସରିଗଲା। ଝରଣା ପଛରେ ପାଣି ପଡ଼ୁଛି ତ କ୍ଲିୟର କ୍ୟାମେରା ଆସୁନି। ପାଣିର ବି ସାଉଣ୍ଡ ଅଛି, କ୍ଲିୟର କ୍ୟାମେରା ଆସୁନି। ଯିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching my channel. Jay Jagannath. Video. କିଏ କହିଲା ଉତ୍ତରାଖଣ୍ଡ ଗଲେ ଖାଲି ପାହାଡ଼ ଦେଖିବ? ଆମ ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ପୁଣି କଟକରେ ଦେଖନ୍ତୁ, ମୋ ପଛରେ କେତେ ସୁନ୍ଦର ସୁନ୍ଦର ପାହାଡ଼। ତ ବୁଲାବୁଲି ମସ୍ତ ମଜା ହେଲା। ଗୋଟେ ଡ୍ରେନେଜ୍ର ଅଛି ଅବିକା ଏଠି ଜାଗାରେ, ତ ଛୋଟ ନାଳଟେ, ପାଣି ଯାଉଛି। ଆଉ ସେଇ ଦେଓଝର ଡାବରଖୋଲର ପାଣି ଏଥିରେ ଯାଉଛି, କ୍ରସ୍ ହେଇକି ଯାଉଛି। ପିଲାମାନେ କ୍ୟାମ୍ପିଂ କରୁଛନ୍ତି ସେଠି କିଛି ଲୋକ। ପଛକ ଦେଖନ୍ତୁ, କ୍ୟାମ୍ପିଂ କରୁଛନ୍ତି ସେଠି।